ବଡ଼ ଧରଣର ରେଳ ଅଘଟଣରୁ ବର୍ତ୍ତିଗଲା ରେଳ ବିଭାଗ। ସୂଚନା ମୁତାବକ, ଦକ୍ଷିଣ ପୂର୍ବ ରେଳପଥର ରୂପସା ରେଳ ଷ୍ଟେସନ ନିକଟରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଯାନ୍ତ୍ରିକ ତ୍ରୁଟି ଥିବାରୁ କୋଇଲା ସିଫ୍ଟିଂ ପାଇଁ ଗତ 11 ତାରିଖଠାରୁ ରହିଥିଲା। ତେବେ ଗତକାଲି ସେଥିରୁ ଧୂଆଁ ବାହାରୁଥିବା ଦେଖି ଷ୍ଟେସନ କର୍ମଚାରୀ ପାଣି ପକାଇଥିଲେ। ପୁଣି ଆଜି ସକାଳ ସମୟରେ ଧୂଆଁ ବାହାରୁଥିବାରୁ ନିଆଁ ଲାଗିଥିବା ଅନୁମାନ କରି ଷ୍ଟେସନ କର୍ତ୍ତୃପକ୍ଷ ବସ୍ତା ଦମକଳ ବାହିନୀ ସାହାଯ୍ୟରେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି।
ବିଶ୍ୱଜିତ ଦେ ମୋ ନାଁ। ଏଇଟା ଆକ୍ଚୁଆଲି ଅତ୍ୟଧିକ ଯେଉଁ ଗରମ 2-3 ଦିନ ହେଲା ପଡ଼ିଲାଣି, ଯାହାଫଳରେ କି କୋଇଲା ଗାଡ଼ି ସାଧାରଣତଃ ଗରମ ହେଲେ ନିଆଁ ଲାଗିଯାଏ, ସ୍ୱାଭାବିକ କଥା। ତେଣୁ ସେଟା ଲାଗିଯାଇଛି ନିଆଁ। ଆଉ ସକାଳୁ ବି ଆସିଥିଲେ ଦମକଳ ବାଲା, ଆସିକି ତାକୁ ଲିଭେଇ ଦେଇକି ଯାଇଛନ୍ତି।
ତାଙ୍କର ସେ ଯିଏ ଥିଲେ ସେ ଫାୟାର ଗାଡ଼ିକୁ ସକାଳୁ ଡାକିଛନ୍ତି। ବସ୍ତାରୁ ଫାୟାର ଗାଡ଼ି ଆସି ଅଛି, ଏବେ କାମ ହେବ। ଏବେ ଫାୟାର ଗାଡ଼ି ଅଛି, ବିପଦ କ'ଣ? ଏବେ ଫାୟାର ଗାଡ଼ି ବସୁଛନ୍ତି, ଖାଲି ଜଷ୍ଟ ପାୱାର ବ୍ଲକ୍ ନେଲେ କାମ କରିବେ। ଏଇଠି ଦୁଇଟା ବଗି ହେଇଥିଲା।
ତେବେ ନିଆଁ ଲିଭାଇ କୋଇଲା ଥଣ୍ଡା ହେବା ପରେ ଉକ୍ତ ବଗିରୁ ସମ୍ପୂର୍ଣ୍ଣ କୋଇଲା ବାହାର କରାଯିବ ବୋଲି କହିଛନ୍ତି ଷ୍ଟେସନ ମ୍ୟାନେଜର। ତେବେ ବର୍ତ୍ତମାନ ଟ୍ରେନ୍ଟି ବିପଦମୁକ୍ତ ଥିବା କହିଛନ୍ତି ଅଗ୍ନିଶମ କର୍ମଚାରୀ।
ଆଗ୍ନିକ କୈଳାସ ଚନ୍ଦ୍ର ମୁଦୁଲି, ବସ୍ତା ଫାୟାର ଷ୍ଟେସନ। ନିଆଁ ଯଦି ଭୟଙ୍କର ହେଇଥାନ୍ତା, ତାହେଲେ ତ ଗଭର୍ଣ୍ଣମେଣ୍ଟର ବହୁତ କିଛି ଲସ୍ ହେଇଥାନ୍ତା। ତାପରେ ଲୋକାଲ ଯେଉଁ ପବ୍ଲିକ୍ ଅଛନ୍ତି, ସେମାନଙ୍କର ବି ଲସ୍ ହେଇଥାନ୍ତା। ତାପରେ ଟ୍ରେନ୍ର ଯିବା ଆସିବା ଲୋକ ମାନେ ଯାତାୟାତ ବି ଅସୁବିଧା ହେଇଥାନ୍ତା। ସେଇଟା ତ ଆମେ ସ୍ପଷ୍ଟ ଭାବରେ କହିପାରିବୁନୁ। ଏଠିକାର ଯେଉଁ ଲୋକାଲ ଅଫିସର ଅଛନ୍ତି, ସେମାନେ ୟା ବିଷୟରେ ଟିକେ କହିପାରିବେ ଭଲସେ। ସେମିତି ବି ହେଇଥାଇପାରେ କି କୌଣସି ସର୍ଟ ସର୍କିଟ୍ ଯୋଗୁଁ ବି ହେଇଯାଇପାରେ। ସେଟା ତ ପୁରା ସ୍ପଷ୍ଟ ମୁଁ କହିପାରିବିନି। ଏହାର ତଦନ୍ତ ହେଲା ପରେ ଜଣାପଡ଼ିବ। ଆଉ ଏ ବିପଦମୁକ୍ତ ଅଛି।
ବାଲେଶ୍ୱର ଜିଲ୍ଲା ରୂପସାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।